ତ ଗୁଡ୍ ଇଭିନିଂ ପିଲେ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ଭଲରେ ଥିବ। ତ DSC paper 3 means ତମର ଡିଫରେନ୍ସିଆଲ ଜିଓମେଟ୍ରି କାଲକୁଲସ୍ ପେପରରେ ସମସ୍ତଙ୍କୁ welcome. ତ ଦେଖ ଷ୍ଟୁଡେଣ୍ଟ, ଆମର one by one video upload ହେଇ ଚାଲୁଛି। ତ ଯେଉଁମାନେ ମୁଁ ସମସ୍ତଙ୍କୁ କହିବି ଭିଡ଼ିଓ ଜଏନ୍ କରିବାକୁ ଚାହୁଁଛ, ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛ, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ। ଦେଲେ ଯାଇକି ତମେ ଡିଟେଲ୍ସରେ ସବୁ ଭିଡ଼ିଓ କମ୍ପ୍ଲିଟ୍ କରିପାରିବ, ହେଲା। ନହେଲେ ତମେ ଟୋଟାଲ ଭିଡ଼ିଓ ସବୁ ଭିଡ଼ିଓ କ'ଣ ହ୍ୱାଟ୍ସ ତମର ୟୁଟ୍ୟୁବ୍ ଉପରେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଭିଡ଼ିଓ ଅପଲୋଡ଼ ହେଉନାହିଁ। ତମେ ଯଦି ପୁରା ଡିଟେଲ୍ସରେ ସବୁ କୋର୍ସ ଏମିତି କମ୍ପ୍ଲିଟ୍ କରିବାକୁ ଚାହୁଁଛ ଡିଟେଲ୍ସରେ with proper notes, with exam related important question, ତାହେଲେ ତୁମକୁ କ'ଣ ଗ୍ରୁପ୍ ଜଏନ୍ କରିବାକୁ ପଡ଼ିବ, ବୁଝିପାରିଲ ପିଲେ? ତ ଦେଖ ପିଲେ, ତ ଇଏ ରହିଲା ଆମର ଡିଫରେନ୍ସିଆଲ ଜିଓମେଟ୍ରିର ପାର୍ଟ 1 ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଥିଲି। ତ ତୁମେ ଯଦି ଦେଖିନ, ତୁମେ ଯାଇକି ସେଇଟା ଫାଷ୍ଟ ଦେଖିଦିଅ। ତ ଆଜିର ଭିଡ଼ିଓରେ ଆମେ ପାର୍ଟ 2 ଭିଡ଼ିଓରେ କିଛି କିଛି ଇମ୍ପୋର୍ଟାଣ୍ଟ ଟପିକ୍ସ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆଗକୁ ତମର ତାର କ'ଣ ୟୁଜ୍ କରିକି ଆମେ ନ୍ୟୁମେରିକାଲ ସବୁ କରିବା, ବୁଝିପାରିଲ ପିଲେ? ତ ଚାଲ, ତ ଫାର୍ଷ୍ଟ ଦେଇଛି କ'ଣ ସ୍ପେସ୍ କର୍ଭ। ଏଇଠି ଆମେ କ'ଣ ସ୍ପେସ୍ କର୍ଭ ବିଷୟରେ ପଢ଼ିବା, ହେଲା। ସ୍ପେସ୍ କର୍ଭ, ତ ସ୍ପେସ୍ କର୍ଭର ମତଲବ କ'ଣ? କିଛି ନାହିଁ। ଦେଖ ଷ୍ଟୁଡେଣ୍ଟ, ସ୍ପେସ୍ କର୍ଭ ମତଲବ, ସ୍ପେସ୍ ମତଲବ 3D। କ'ଣ ସ୍ପେସ୍ ମତଲବ କ'ଣ ପିଲେ? 3D। ଭାବିନିଅ ଗୋଟେ ଅବଜେକ୍ଟଟା ଏଇଠି ଅଛି, ଭାବିନିଅ ଏଇ ମାର୍କରଟା ଏଇଠି ଅଛି। ତ ଏଇଠି ଅଛି ମିନ୍ସ ଗୋଟେ କ'ଣ ଗୋଟେ ପର୍ଟିକୁଲାର ସ୍ପେସ୍ରେ ଅଛି। ତ ସ୍ପେସ୍ରେ ଅଛି ମିନ୍ସ ସେଇଟା କ'ଣ ଏକ୍ସ ଆକ୍ସିସ୍ରୁ କିଛି ଡିଷ୍ଟାନ୍ସରେ ଅଛି, ଓରିଜିନ୍ରୁ ଏକ୍ସ ଆକ୍ସିସ୍ ଡିଷ୍ଟାନ୍ସରେ କିଛି ଅଛି, ଓରିଜିନ୍ରୁ ୱାଇ ଆକ୍ସିସ୍ ଡିଷ୍ଟାନ୍ସରେ କିଛି ଅଛି, ଓରିଜିନ୍ରୁ ଜେଡ୍ ଆକ୍ସିସ୍ ଡିଷ୍ଟାନ୍ସରେ କିଛି ଅଛି। ତ ତାକୁ ଆମେ କ'ଣ କହିଥାଉ? ସ୍ପେସ୍ କର୍ଭ, ହେଲା। ତ ଦେଖ ପିଲେ, ଏଇଠି ମୁଁ ତମକୁ ଗୋଟେ କହୁଛି। ତ ଏଇଟା ମଧ୍ୟ ଗୋଟେ କର୍ଭ ସର୍ଫେସ୍ ଦେଖିପାରୁଛ। କର୍ଭ ମିନ୍ସ କ'ଣ? ଗୋଟେ ବେଣ୍ଡ ସର୍ଫେସ୍ ଯଦି କହିପାରିବ। ତ ଏଇଟା ଗୋଟେ କ'ଣ କର୍ଭ ହେଲା। ତ ଏଇଟା ଗୋଟେ ପର୍ଟିକୁଲାର ପଏଣ୍ଟ, ଯଦି ପି ପଏଣ୍ଟର ମୁଁ ଗୋଟେ ପଏଣ୍ଟ ନେଉଛି, ହେଲା, x1, x2, x3 ନେଲି, ହେଲା। ତ ଏଇ ପଏଣ୍ଟଟା, ତ ଏଇଟା ହେଉଛି ଆମର ଓରିଜିନ୍। ଭାବିନିଅ ଏଇଟା ହେଉଛି ତମର କ'ଣ ପିଲେ? ଓରିଜିନ୍। ତ ଏଇ ପି ପଏଣ୍ଟଟା ତମର କ'ଣ ଅଛି ପିଲେ? ତମର କୋଉ ଡାଇରେକ୍ସନରେ? ପୋଜିସନ ଭେକ୍ଟରରେ ଅଛି। ତ ଆର୍ କୁ ଆମେ କ'ଣ ପୋଜିସନ ଭେକ୍ଟର କହିଥାଉ। ଆର୍ କୁ ଆମେ କ'ଣ କହୁଥାଉ ପିଲେ? Position vector. ତ ସେଇଟା ଏକ୍ସ କ'ଣ କହିଥାଉ? କିଛି ଏକ୍ସ କୋଅର୍ଡିନେଟ୍ରେ ଅଛି। ତ x I cap, y j cap plus z k cap, ବୁଝିପାରିଲ ପିଲେ? ତ ଇଏ ହେଉଛି ତମର ପୋଜିସନ ଭେକ୍ଟରର କ'ଣ ରହିଲା ତମର ଭେକ୍ଟର। ପୋଜିସନ ଭେକ୍ଟରକୁ କେମିତି ରିପ୍ରେଜେଣ୍ଟ କରାଯାଏ, ହେଲା। ତ ଗୋଟେ ପଏଣ୍ଟରେ ସ୍ପେସ୍ରେ ଅଛି ମିନ୍ସ ସେ ଏକ୍ସ ଆକ୍ସିସ୍ରୁ କିଛି ଡିଷ୍ଟାନ୍ସରେ ଅଛି, ୱାଇ ଆକ୍ସିସ୍ରୁ କିଛି ଡିଷ୍ଟାନ୍ସରେ ଅଛି, ଜେଡ୍ ଆକ୍ସିସ୍ରୁ କିଛି ଡିଷ୍ଟାନ୍ସରେ ଅଛି, ହେଲା। ଯଦି ମୁଁ ତମକୁ କହିବି କୋଉଠି ଲେଖା ହେଇଛି ଟୁ କ'ଣ କହିଛି I cap plus 3 j cap plus 7 k cap, ତ ୟାର ମତଲବ କ'ଣ ହେଲା? ତ ତୁମର ପଏଣ୍ଟଟା ଅଛି, ତ ପଏଣ୍ଟଟାକୁ ଲେଖିଲେ କ'ଣ ହେବ? 2 3 7। କ'ଣ ହେବ? ପଏଣ୍ଟ ଫର୍ମରେ ଲେଖିଲେ କ'ଣ ହେବ ପିଲେ? 2 3 7। ତ ତାର ଯୋଉ ପି ପଏଣ୍ଟଟା ଅଛି, ସେଟା କ'ଣ ଅଛି? ଏକ୍ସ ଆକ୍ସିସ୍ରୁ କେତେ 2 ମିଟର କିମ୍ବା 2 ସେଣ୍ଟିମିଟର କିଛି ବି ଡିଷ୍ଟାନ୍ସରେ ଅଛି, 3 ମିଟର ଡିଷ୍ଟାନ୍ସ ୱାଇ ଆକ୍ସିସ୍ରୁ ତୁମର 3 ମିଟର ଡିଷ୍ଟାନ୍ସରେ ଅଛି, ଆଉ ଜେଡ୍ ଆକ୍ସିସ୍ରୁ ତୁମର 7 ମିଟର ଡିଷ୍ଟାନ୍ସରେ ଅଛି। ତ କିଛି ପର୍ଟିକୁଲାର ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ଆଉ ଜେଡ୍ ଆକ୍ସିସ୍ରୁ କିଛି ପର୍ଟିକୁଲାର ଡିଷ୍ଟାନ୍ସରେ ଅଛି, ହେଲା। ତାକୁ ଆମେ ସ୍ପେସ୍ କର୍ଭ ବୋଲି କହିଥାଉ, ହେଲା। ପର୍ଟିକୁଲାର ଗୋଟେ ସ୍ପେସ୍ରେ ଗୋଟେ କର୍ଭକୁ ଆମେ ସ୍ପେସ୍ କର୍ଭ ବୋଲି କହିଥାଉ, ହେଲା। ବୁଝିପାରିଲ? ଗୋଟେ ସ୍ପେସ୍ରେ କର୍ଭ ଅଛି, ହେଲା। ଚଲୋ, କ'ଣ କହିଛି ପିଲେ? A space curve is a locus of the point. ତ locus of the point means କ'ଣ? କଲେକ୍ସନ ଅଫ the point, ହେଲା। କୋଉ ବି କର୍ଭ ହଉ କିମ୍ବା ଷ୍ଟ୍ରେଟ୍ ଲାଇନ୍ ହଉ, it is the collection of point ବୋଲି କହିପାରିବା। It is the collection of point whose position vector r, position vector କୁ r ରେ ରିପ୍ରେଜେଣ୍ଟ କରୁଛୁ, with respect to the some fixed origin, ହେଲା। ତ ଏଇଟା କ'ଣ ଦେଖୁଛ? ଓରିଜିନଟା କ'ଣ ଅଛି? ଫିକ୍ସଡ ପଏଣ୍ଟ। ଯୋଉ ଫିକ୍ସଡ ପଏଣ୍ଟଟାକୁ ଆମେ କ'ଣ କହୁଛୁ? ଓରିଜିନ। ଆଉ ଏ କର୍ଭଟା କ'ଣ କିଛି ଡିଷ୍ଟାନ୍ସରେ ଅଛି, ତ ପୋଜିସନ ଭେକ୍ଟର r ଡିଷ୍ଟାନ୍ସରେ ଅଛି, ହେଲା। ତ ୟାକୁ ଆମେ କ'ଣ କହୁଛୁ? ଏଇଟା ହେଉଛି କର୍ଭ, ଇଏ ହେଉଛି ତମର ପୋଜିସନ କ'ଣ ରହିଲା ତମର fixed point origin can be expressed as the function of single variable. ତାକୁ ଆମେ କ'ଣ କରିବା? As a single variable or a parameter. ତାକୁ ଆମେ ଇନଫରେନ୍ସ କ'ଣ ସିଙ୍ଗଲ ଭେରିଏବଲ ବି ରିପ୍ରେଜେଣ୍ଟ କରିପାରିବା ଅର୍ ରିପ୍ରେଜେଣ୍ଟ କରିବା କ'ଣ in the form of parameter ଫର୍ମରେ ମଧ୍ୟ ରିପ୍ରେଜେଣ୍ଟ କରିପାରିବା, ହେଲା। ତ କେମିତି ଲେଖୁଛୁ? R is equal to r of କ'ଣ ଲେଖା ହେଇଛି? R of u। କ'ଣ ଲେଖିବା ଆକୁ? R of u, ହେଲା। ତ r is equal to ମୁଁ x1, x2, x3 ଫର୍ମରେ ଯଦି ଲେଖୁଛି, x1, x2, x3, ତ ତାହେଲେ କ'ଣ ଲେଖିପାରିବେ? R is equal to x1। ଏଠି କ'ଣ r of u ମତଲବ r is a function of u, ବୁଝିପାରିଲ ପିଲେ? R ଯୋଉ ଫଙ୍କସନଟା ଅଛି in the form of u ଫର୍ମରେ ଅଛି, ହେଲା। ତାହେଲେ r vector is equal to x1u, x2u, x3u, ବୁଝିପାରିଲ? ତ x1 କ'ଣ କୋଉ ଫର୍ମରେ ଅଛି ତମର? ଭେକ୍ଟର ତମର ଫଙ୍କସନ ଫର୍ମରେ ଅଛି। ତ x1u, x2u ଆଉ x3u, ହେଲା। ତାହେଲେ ମୁଁ କହିପାରିବି x1 is equal to କ'ଣ? x1u। ଏଇ x1ଟା କ'ଣ ତମର x1u, ଆଉ x2ଟା କ'ଣ x2u, ଆଉ x3ଟା କ'ଣ x3u। ତ x1 ହେଉଛି x1u, x2 ହେଉଛି x2u, ଆଉ x3 ହେଉଛି ତମର x3u, ବୁଝିପାରିଲ? ତ ଏଠି କ'ଣ କରୁଛି? ଆମେ ଗୋଟେ ସିଙ୍ଗଲ ପାରାମିଟର ୟୁଜ୍ କଲୁ, ଆମେ ଇନ୍ ଫର୍ମ ଅଫ୍ you ରେ ରିପ୍ରେଜେଣ୍ଟ କଲୁ। ଆମେ କ'ଣ କଲୁ? ଇନ୍ ଫର୍ମ ଅଫ୍ you ରେ ରିପ୍ରେଜେଣ୍ଟ କଲୁ। ମୁଁ ଯେତେବେଳେ ତୁମକୁ ଆଗକୁ ଏକ୍ସାମ୍ପଲ୍ସ ଦେଖିବି, ତମର କନସେପ୍ଟ ପୁରା କ୍ଲିୟର ହେଇଯିବ। ତ ତା ପାଇଁ କିଛି ଟେନସନ୍ ନିଅ ନାହିଁ। ଯଦି ମୁଁ ଗୋଟେ ଏକ୍ସାମ୍ପଲ୍ ଏଠି କହୁଛି, ଭାବିନି x is equal to ମୁଁ କ'ଣ ନେଉଛି, କ'ଣ ନେଲି ପିଲେ ତମର? ଭାବିନିଅ ସାଇନ୍ ଥିଟା ନେଲି, କିଛି ବି ଗୋଟେ ଏମିତି ରାଣ୍ଡମଲି। Y is equal to ମୁଁ କସ୍ ଥିଟା ନେଲି, ହେଲା। ତ z is equal to ମୁଁ କ'ଣ ନେଲି? ନିଜ ଭାବିନିଅ ଟ୍ୟାନ୍ ଥିଟା ନେଲି, କିଛି ବି ଥିଟା। ତ ଏଠି କ'ଣ ଅଛି? ଥିଟା କମନ୍ ଅଛି। ଏଠି କ'ଣ ଅଛି? ଥିଟା କମନ୍ ଅଛି। ତ ଥିଟାଟାକୁ ଏଠି ଆମେ ପାରାମିଟର ବୋଲି କହିବା। କ'ଣ କହିବା? ପାରାମିଟର। ତ ମୁଁ x, y, z ସବୁକୁ ଇନ୍ ଫର୍ମ ଅଫ୍ ଥିଟାରେ ରିପ୍ରେଜେଣ୍ଟ କରିଛି, ତାକୁ କୁହନ୍ତି ସିଙ୍ଗଲ ଫର୍ମରେ ରିପ୍ରେଜେଣ୍ଟ କରିଛି, ତାକୁ କୁହନ୍ତି ପାରାମେଟ୍ରିକ ରିପ୍ରେଜେଣ୍ଟେସନ। ଆଗକୁ ଆମେ ଦେଖିବା ପିଲେ, ହେଲା।
ତ ବୁଝିପାରିଲ ପିଲେ? ତ ଇଏ ରହିଲା ତୁମର ସ୍ପେସ୍ କର୍ଭ। ବୁଝିପାରିଲ ପିଲେ? କ୍ଲିୟର? କିଛି କଷ୍ଟ ନାହିଁ। ତ ସିମ୍ପଲ ଡେଫିନେସନ କ'ଣ କହୁଛି? ସ୍ପେସ୍ କର୍ଭ କ'ଣ କହୁଛି? Space curve is a locus of the point, means it is the space curve is the collection of the point whose position vector. ତ position vector, space curve ର position vector କୁ ଆମେ r vector represent କରୁଛୁ with respect to a fixed point ହେଲା। ତ ସେ ଯୋଉ fixed point ଟା ହଉଛି ଆମର କ'ଣ? Origin ହେଲା। Can be expressed as the function of single variable. କ'ଣ କରୁଛୁ? ଗୋଟେ ସିଙ୍ଗଲ ଭେରିଏବଲ ଅର୍ ତମର କ'ଣ ରହିଲା ପାରାମିଟର ଫର୍ମରେ ହେଲା। ଯୋଉଠି ମୁଁ ଏଇଠି ଏକ୍ସାମ୍ପଲ ଦେଇଛି, ଏଠି ଭେରିଏବଲ କ'ଣ ଅଛି? ଥିଟା ଅଛି, sin theta, cos theta, tan theta. ତ x, y ଆଉ z କୁ ମୁଁ ଗୋଟେ ସିଙ୍ଗଲ ଭେରିଏବଲ x ଥିଟାରେ ରିପ୍ରେଜେଣ୍ଟ କରିଛି, ତାକୁ ମଧ୍ୟ ପାରାମେଟ୍ରିକ ରିପ୍ରେଜେଣ୍ଟେସନ କିମ୍ବା ସିଙ୍ଗଲ ଭେରିଏବଲ ରିପ୍ରେଜେଣ୍ଟେସନ। ଠିକ ଅଛି ପିଲେ? ଚାଲ, ଏବେ ଜେନେରାଲି ଯୋଉ କର୍ଭ ଥାଏ ଆମର, ଦୁଇ ପ୍ରକାର କର୍ଭ ଥାଏ। ଗୋଟେ ହେଲା ପ୍ଲେନ୍ କର୍ଭ, ଗୋଟେ ହେଲା ଟ୍ୱିଷ୍ଟେଡ୍ କର୍ଭ। କ'ଣ ରହିଲା? ଗୋଟେ ପ୍ଲେନ୍ କର୍ଭ, ଗୋଟେ ରହିଲା ପିଲେ କ'ଣ? ଟ୍ୱିଷ୍ଟେଡ୍ କର୍ଭ ହେଲା। ତ ନାଁରୁ ଜଣା ପଡୁଛି, ପ୍ଲେନ୍ କର୍ଭ କାହାକୁ କହିବା? ଯଦି ଗୋଟେ କର୍ଭଟା, ଏଣ୍ଟାୟାର କର୍ଭଟା କ'ଣ ଅଛି, ଗୋଟେ ପ୍ଲେନ୍ ଉପରେ ଲାଇ କରୁଛି। କ'ଣ କରୁଛି? ଏଣ୍ଟାୟାର କର୍ଭଟା ଯଦି ଗୋଟେ ପ୍ଲେନ୍ ଉପରେ ଲାଇ କରୁଛି, ତାକୁ ଆମେ କ'ଣ କହିବା? ପ୍ଲେନ୍ କର୍ଭ ହେଲା। ଯେମିତି ଦେଖ ପିଲେ, ଗୋଟେ ଏକ୍ସାମ୍ପଲ ଦଉଛି ତମକୁ ହେଲା। ଭାବିନିଅ ଏଇଟା ଗୋଟେ ପ୍ଲେନ୍, ଦେଖିପାରୁଛ ପିଲେ? ଏଇଟା ହେଉଛି ତମର, ଭାବିନିଅ ଗୋଟେ ପ୍ଲେନ୍ ଅଛି, ଏଇଟା ହେଉଛି ତମର ଗୋଟେ ପ୍ଲେନ୍ ସର୍ଫେସ୍। ଯଦି ଗୋଟେ ମୁଁ କର୍ଭକୁ ଡ୍ର କରିବି, ତ ଇଏ ପୁରା କର୍ଭଟା ଯଦି କ'ଣ ରହିବ, ଏଇ ସର୍ଫେସ୍ ଉପରେ ରହିଯିବ, ତାକୁ ଆମେ କ'ଣ କହିବା? ପ୍ଲେନ୍ କର୍ଭ କହିବା। କ'ଣ କହିବା ତାକୁ? ପ୍ଲେନ୍ କର୍ଭ କହିବା। କିମ୍ବା ଆଉ ଗୋଟେ ଏକ୍ସାମ୍ପଲ ଦେଉଛି, ଦେଖ, ଏଇ ବୋର୍ଡଟାକୁ ଯଦି ତମେ ଇମାଜିନ୍ କରିବ, ଏଇ ପୁରା ବୋର୍ଡଟା କ'ଣ ଗୋଟେ ପ୍ଲେନ୍ ସର୍ଫେସ୍, ପୁରା ବୋର୍ଡଟା ଗୋଟେ ପ୍ଲେନ୍ ସର୍ଫେସ୍। ତ ଯେଉଁ ମୁଁ ଏଇ କର୍ଭଟା ଡ୍ର କଲି, ଏଇ କର୍ଭଟା ଯେଉଁ ଡ୍ର କଲି ହେଲା, ତ ଏ କର୍ଭର ସବୁଗୁଡ଼ା ପଏଣ୍ଟ ଏଇ ବୋର୍ଡ ଉପରେ ଲାଇ କରୁଛି। କ'ଣ କରୁଛି? ଏଇ କର୍ଭର ସବୁଗୁଡ଼ା ପଏଣ୍ଟ ଏଇ ବୋର୍ଡ ଉପରେ ଲାଇ କରୁଛି, ତାକୁ ଆମେ କ'ଣ କହିବା ପିଲେ? ପ୍ଲେନ୍ କର୍ଭ କହିବା। କ'ଣ କହିବା ପିଲେ? ପ୍ଲେନ୍ କର୍ଭ ହେଲା। ବୁଝିପାରିଲ ପିଲେ? ତାକୁ ଆମେ କ'ଣ କହିବା? Plane curve. ଯଦି ଗୋଟେ କ'ଣ ରହିଲା, କର୍ଭର ସବୁଗୁଡ଼ା ପଏଣ୍ଟ ଗୋଟେ ପ୍ଲେନ୍ ଉପରେ ଲାଇ କରିଯାଉଛି, ତାକୁ ଆମେ ପ୍ଲେନ୍ କର୍ଭ ବୋଲି କହିବା ହେଲା। ତ ସିମ୍ପଲ ସେଇଟା ହିଁ ଲେଖା ହେଇଛି, a curve whose all the points are lie in a single plane, lie in a plane is known as plane curve, is known as plane curve. ଯେମିତି ଦେଖ ପିଲେ, ସର୍କଲ, ଯଦି ମୁଁ କହିବି ସର୍କଲ, ତ ସର୍କଲଟା ଗୋଟେ କ'ଣ? Plane curve. ସର୍କଲଟା ଗୋଟେ କ'ଣ ପିଲେ? Plane curve. କାହିଁକି? ୟାର ସବୁଗୁଡ଼ା ପଏଣ୍ଟ କ'ଣ କରୁଛି? ଗୋଟେ ପର୍ଟିକୁଲାର କ'ଣ କରୁଛି? ଗୋଟେ ପ୍ଲେନ୍ ଭିତରେ ଲାଇ କରିଯାଉଛି, ଗୋଟେ ପର୍ଟିକୁଲାର ପ୍ଲେନ୍ ଭିତରେ ଲାଇ କରିଯାଉଛି। କିନ୍ତୁ ଇମାଜିନ୍ କର, ମୁଁ ଯଦି ଗୋଟେ ସ୍ପିୟର ଆଣିବି, ସ୍ପିୟର କିମ୍ବା ତୁମେ ଇମାଜିନ୍ କର ଗୋଟେ ମୁଁ ବଲ୍ ଧରିଛି, କ୍ରିକେଟ ବଲ୍ ଧରିଛି, ତ କ୍ରିକେଟ ବଲ୍କୁ ମୁଁ ଏଇଠି ରଖିପାରିବି କି? ଯଦି ମୁଁ ଏଇଠି ରଖୁଛି, ପୁରା ସର୍ଫେସଟା କ'ଣ ହେଉଛି? ବଲ୍ର ପୁରା ସର୍ଫେସଟା ବୋର୍ଡକୁ ଟଚ୍ କରିବନି। କାହିଁକି? କେତେ ଗୁଡ଼ା ସର୍ଫେସ୍ କ'ଣ ଉଠିକି ରହିଯିବ। ଇମାଜିନ୍ କରିପାରୁଛ ତ ପିଲେ? ମୁଁ ଗୋଟେ କ୍ରିକେଟ ବଲ୍ ଧରିଛି, ମୁଁ ଯଦି ଏଇଠି ତାକୁ ରଖୁଛି, ତ କ'ଣ କରିବ? କିଛି ସର୍ଫେସ୍ କ'ଣ କରିବ? ବଲ୍ର କିଛି ସର୍ଫେସ୍ ବୋର୍ଡକୁ ଟଚ୍ କରିବ, କିନ୍ତୁ ବହୁତ ସାରା ସର୍ଫେସ୍ କ'ଣ ବୋର୍ଡକୁ ଟଚ୍ କରିବନି। ତାହେଲେ ତାକୁ ଆମେ କହିବା ଟ୍ୱିଷ୍ଟେଡ୍ କର୍ଭ। କ'ଣ କହିବା ପିଲେ? ଟ୍ୱିଷ୍ଟେଡ୍ କର୍ଭ ହେଲା। ତ କ'ଣ କହିଛି? ଟ୍ୱିଷ୍ଟେଡ୍ କର୍ଭ କାହାକୁ କହିବା? A curve whose all the point does not lie on a single plane. କ'ଣ କହୁଛି? ସବୁଗୁଡ଼ା ପଏଣ୍ଟ ଗୋଟେ ସିଙ୍ଗଲ ପ୍ଲେନ୍ରେ ଲାଇ କରିବ ନାହିଁ, then it is called twisted curve. ବୁଝିପାରିଲ ପିଲେ? ତ ଏଇ ଭିଡ଼ିଓରେ ଆମେ କ'ଣ ଶିଖିଲୁ? ସ୍ପେସ୍ କର୍ଭ କାହାକୁ କୁହାଯାଏ, ଟାଇପ୍ସ ଅଫ୍ କର୍ଭ କାହାକୁ କୁହାଯାଏ। ତ ଟାଇପ୍ସ ଅଫ୍ କର୍ଭ ଆମର କେତେ ପ୍ରକାର ଅଛି? ଗୋଟେ ପ୍ଲେନ୍ କର୍ଭ ଅଛି, ଗୋଟେ ହେଉଛି ଟ୍ୱିଷ୍ଟେଡ୍ କର୍ଭ ଅଛି। ପ୍ଲେନ୍ କର୍ଭ ଆମେ କାହାକୁ କହୁଛୁ? ଯଦି ଗୋଟେ କର୍ଭର ସବୁଗୁଡ଼ା ପଏଣ୍ଟ ଗୋଟେ ପ୍ଲେନ୍ରେ ଲାଇ କରିଯାଏ, ତାହେଲେ ଆମେ ତାକୁ କ'ଣ କହିବା? ପ୍ଲେନ୍ କର୍ଭ କହିବା। ଯଦି ତାପରେ ଟ୍ୱିଷ୍ଟେଡ୍ କର୍ଭ କାହାକୁ କହିବା? ଯଦି ଗୋଟେ କର୍ଭର ସବୁଗୁଡ଼ା ପଏଣ୍ଟ ଗୋଟେ ପ୍ଲେନ୍ ଉପରେ ଲାଇ କରେ ନାହିଁ, ତାହେଲେ ତାକୁ ଆମେ କ'ଣ କହିବା? ଟ୍ୱିଷ୍ଟେଡ୍ କର୍ଭ ବୋଲି କହିବା। ବୁଝିପାରିଲ ପିଲେ? କ୍ଲିୟର ହେଲା? ତ ଦେଖ ପିଲେ, ମୁଁ ସମସ୍ତଙ୍କୁ କହିବି, ଫାଇନାଲ ଇୟର ଅଛି, ବହୁତ ଜଲ୍ଦି ଏକ୍ଜାମ୍ ହେବାର ଅଛି, ତ ସେଥିପାଇଁ ଟୋଟାଲି ଡେରି କରନି, ଜଲ୍ଦି ଫଟାଫଟ ଗ୍ରୁପରେ ଜଏନ୍ କରିଯାଅ। ମୁଁ ତୁମକୁ ଡିଟେଲ୍ସରେ ତୁମ ଭିଡ଼ିଓ, PDF ଫଟାଫଟ ସବୁ ଅପଲୋଡ଼ କରିଦେବି। ୱିଦିନ୍ 2 ମନ୍ଥରେ ତୁମ ପୁରା ଏଣ୍ଟାୟାର କୋର୍ସ କ'ଣ କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ ପିଲେ? ତ ତା ପାଇଁ ଜମା ୱରି ହୁଅନି। ଯେଉଁମାନେ ବି ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛ, ମୁଁ ତୁମକୁ ନମ୍ବର ଦେଇଦେଉଛି। ଏଇ ନମ୍ବର 9040607886, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଗ୍ରୁପରେ ଜଏନ୍ ହୁଅ ଆଉ ଏଣ୍ଟାୟାର ସିଲାବସ୍କୁ ତୁମେ ଘରେ ବସିକି କମ୍ପ୍ଲିଟ୍ କର। ୱିଦିନ୍ ଓନ୍ଲି କେତେ ପିଲେ? ୱିଦିନ୍ 2 ମନ୍ଥ ଭିତରେ ପୁରା ଏଣ୍ଟାୟାର ସିଲାବସ୍ କଭର ହେଇଯିବ ଆଉ ଓନ୍ଲି 300 ରୁପିସ୍ ନିଆଯାଉଛି। କେତେ ପିଲେ? ଓନ୍ଲି 300 ରୁପିସ୍ରେ ତୁମର ଟୋଟାଲ ପେପରଟାକୁ କମ୍ପ୍ଲିଟ୍ କରିଦିଆହେବ ହେଲା। ଚલો ଷ୍ଟୁଡେଣ୍ଟ, ଫଟାଫଟ ନୋଟ୍ ଡାଉନ୍ କରିଦିଅ। ତ ନେକ୍ସଟ ଦେଖ ପିଲେ, କାହା ବିଷୟରେ ଦେଖିବା? ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ ବିଷୟରେ। କାହା ବିଷୟରେ ଦେଖିବା? Equation of straight line of plane କିମ୍ବା ପ୍ଲେନ୍ କର୍ଭ ହେଲା। ତ ଦେଖ ପିଲେ, ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ କୋଉଠି? ପ୍ଲେନ୍ କର୍ଭ ଉପରେ। ଟିକେ ଡାଇଗ୍ରାମକୁ ଦେଖ ପିଲେ ହେଲା। ତ ଏଇଟା କ'ଣ ଅଛି? ଗୋଟେ ଏକ୍ସ ଆକ୍ସିସ୍, ଇଏ ହେଉଛି ତମର ୱାଇ ଆକ୍ସିସ୍, ଏଇଟା ହେଉଛି ତମର କ'ଣ ଗୋଟେ ଜେଡ୍ ଆକ୍ସିସ୍ ହେଲା। ତ ଇଏ ହେଉଛି ତମର ପୋଜିସନ୍ ଭେକ୍ଟର ଆର୍ ଭେକ୍ଟର, ତାକୁ ମୁଁ ଏକ୍ସଟେଣ୍ଡ କରିକି ଏଇଟା ଆର୍ ଲେଖିଛି ହେଲା। ତ ଇଏ ଗୋଟେ ଏ ଭେକ୍ଟର, ତ ଓ ରୁ ଏ, ଓ ଏ କୁ ମୁଁ କ'ଣ କହିପାରିବି? ଏ ଭେକ୍ଟର। ଆଉ ଏଇଟା ଏ ରୁ ଆର୍ ଅଛି, ଆଉ ଇଏ ଗୋଟେ ଭେକ୍ଟର କ'ଣ ଅଛି ତମର? ବି ଭେକ୍ଟର ଅଛି। ଓ ରୁ ବି କ'ଣ ଅଛି ତମର? ବି ଭେକ୍ଟର ଅଛି। ବୁଝିପାରିଲ? ତ ସେଇ ଡାଇଗ୍ରାମକୁ ଏକ୍ସପ୍ଲେନ୍ କରୁଛି। କ'ଣ କହିଛି? The equation of straight line passes through a fixed point A ହେଲା, passes through a fixed point A, ଏଇଟା ହେଉଛି ତମର ଫିକ୍ସଡ ପଏଣ୍ଟ ଏ ହେଲା, fixed point A and parallel to any Some or any vector ହେଲା, parallel to some and any vector ହେଲା। ତ OR is equal to, ଦେଖ ପିଲେ, OR is equal to କ'ଣ ତମେ କହିପାରିବ? OR is equal to R vector ହେଲା। ତ OR କୁ ମୁଁ କ'ଣ କହିପାରିବି ପିଲେ? R vector ମଧ୍ୟ କହିପାରିବି, ହେଲା। ତ OR ଟା କ'ଣ ତମର ପୋଜିସନ ଭେକ୍ଟର। ତ OR is equal to, ତମେ ଟିକେ ଡାଇଗ୍ରାମରେ ଦେଖ, OR is equal to OA plus AR। ଦେଖିପାରୁଛ ପିଲେ? OR is equal to ମୁଁ କହିପାରିବି OA ଆଉ AR, ଠିକ ଅଛି। ତ OR is equal to OA plus AR, ଠିକ ଅଛି ପିଲେ। ଏବେ OR ହେଉଛି ତମର କ'ଣ? Position vector, R vector. OA ଦେଖ ପିଲେ, OA କୁ ମୁଁ A vector ଲେଖିପାରିବି। OA କୁ ତମେ କ'ଣ ଲେଖିପାରିବ? A vector ଲେଖିପାରିବ। OA କୁ କ'ଣ ଲେଖିପାରିବ ପିଲେ? A vector ଲେଖିପାରିବ, ହେଲା। ନେକ୍ସଟ AR କୁ ମୁଁ କ'ଣ ନେଇଛି? UB vector ନେଇଛି। କ'ଣ ନେଇଛି? UB vector. କ'ଣ ପାଇଁ? ତ u is any real number। କ'ଣ କହିଲା ପିଲେ? U is any real number। ତ ଏଠି AR ଟା, AR ଜାଗାରେ ମୁଁ କ'ଣ ଲେଖିଛି? UB vector ଲେଖିଛି। ତ AR is equal to UB vector, where because AR is parallel to UB। ତ ଦେଖିପାରୁଥିବ ପିଲେ, ଯୋଉ AR ଅଛି, ତ AR direction ଆଉ AR direction same ଅଛି। ଦେଖିପାରୁଥିବ, AR direction ଆଉ AR direction କ'ଣ ସେମ୍ ଅଛି। ତ AR vector ଆଉ OB vector କ'ଣ ଅଛି ତମର, ଯୋଉ ଏଇଟା ଭେକ୍ଟରଟା ଅଛି UB vector, ସେଟା କ'ଣ ତାର ଡାଇରେକ୍ସନ ସେମ୍ ଅଛି। ତ ଏଥିପାଇଁ କ'ଣ କହୁଛ? These are parallel, AR parallel to UB vector, ହେଲା। ତ if A coordinate କୁ ଯଦି ନେଉଛି A1 A1 A2 A3, 3D space form ରେ ନେଉଛି A1 A2 A3, ତ B1 କୁ ମୁଁ B1 B2 B3 form ରେ ନେଉଛି। ତାହେଲେ R vector is equal to କ'ଣ হবে? R vector means position vector of, ହେଲା, 3 dimension position vector କୁ କ'ଣ ଲେଖିବି? X1 x2 x3 ଲେଖିଲି, ହେଲା। Now put the values of in equation 1। ତ ସବୁକୁ ନେଇକି ଆମେ ଇକ୍ୱେସନ 1 ରେ ପୁଟ୍ କରିବା। ତ this is our equation 1। ତ କ'ଣ କରିବା ଟିକେ ଧ୍ୟାନ ସେ ଦେଖ। R vector ଜାଗାରେ ମୁଁ କ'ଣ ନେଇଛି? X1 x2 x3। ତ R vector ଜାଗାରେ ଲେଖ ଲେଫ୍ଟ ସାଇଡ୍ ରେ x1 x2 x3, ଠିକ ଅଛି ପିଲେ। ତାପରେ A vector, ତ A vector ଆମେ କ'ଣ ନେଇଛୁ? A1 a2 a3, a1 a2 a3 plus u, ତ u କୁ u ଲେଖିଲି। ତାପରେ କ'ଣ ଅଛି ତମର? B vector. ତ B vector ମୁଁ କ'ଣ ନେଇଛି ପିଲେ? B1 b2 b3। ତ b1 b2 b3, ଠିକ ଅଛି। ଚલો, left side as it is ଯାହା ଅଛି ଲେଖ, x1 x2 x3 is equal to, ଏଟାକୁ ମଲ୍ଟିପ୍ଲାଏ କରିଦିଅ, ହେଲା। A1 into କ'ଣ ହେବ ପିଲେ? Ub1, a1 plus ub1, a1 plus u, ଫାର୍ଷ୍ଟଟାକୁ ଫାର୍ଷ୍ଟ ସହିତ କମ୍ପେୟାର କର, ସେକେଣ୍ଡକୁ ସେକେଣ୍ଡ ସହିତ, ଥାର୍ଡକୁ ଥାର୍ଡ ସହିତ ଆଡ୍ କର, ହେଲା। ତ a1 plus ub1, a1 plus ub1, ତାପରେ a2 plus ub2। ଦେଖିପାରୁଥିବେ ପିଲେ, a2 plus ୟୁଟା କ'ଣ ହୋଲ୍ରେ ଅଛି, ତ ub2, ତ a2 plus ub2। ତାପରେ କ'ଣ ଅଛି? A3, ତ a3 plus ub3, ତ a3 plus ub3। ବୁଝିପାରିଲ ପିଲେ? ଚାଲ, ତାହେଲେ ଏବେ ଯଦି କମ୍ପେୟାର କରିବ, x1 ର ଭ୍ୟାଲୁ କେତେ? A1 plus ub1, ଠିକ ଅଛି ପିଲେ। X2 ର ଭ୍ୟାଲୁ କେତେ? A2 plus ub2 ଲେଖିଛି, a2 plus ub2। X3 କେତେ ପିଲେ? X3 ହେଉଛି ତମର a3 plus ub3, ଠିକ ଅଛି। Are the coordinate of the fixed point A। ତ ଏଇଟା କାହାର କୋଅର୍ଡିନେଟ୍? A point ର କୋଅର୍ଡିନେଟ୍, ଫିକ୍ସଡ ପଏଣ୍ଟ A point ର କୋଅର୍ଡିନେଟ୍, ଠିକ ଅଛି ପିଲେ। ଏବେ ଦେଖ, ୟାକୁ ମୁଁ ଟିକେ ସିମ୍ପ୍ଲିଫାଏ କରୁଛି, ହେଲା। ତ ଟୋଟାଲକୁ ମୁଁ ନେଲି ଇକ୍ୱେସନ ନମ୍ବର 2। ଏ ଟୋଟାଲ ଇକ୍ୱେସନକୁ ମୁଁ କ'ଣ କଲି? ସିଷ୍ଟମ ଅଫ ଇକ୍ୱେସନ ନମ୍ବର 2, ହେଲା। ତ from the system of equation number 2 we have, ହେଲା, କ'ଣ ନେଇଛି ବୋଲେ x1 is equal to a1 plus ub1। ତ କ'ଣ ଲେଖିଛି? x1 is equal to a1 plus ub1, ହେଲା। ତ ub1 is equal to a1 ଟାକୁ ଲେଫ୍ଟ ସାଇଡ୍ କୁ ଆଣ, ତ କ'ଣ ହେଇଯିବ? ସାଇଡ୍ ଚେଞ୍ଜ କର ତ ମାଇନସ୍ ହେଇଯିବ। ତ ub1 is equal to x1 minus a1। ତ u is equal to କେତେ ହେବ? B1 ଟାକୁ ଡିଭାଇଡ୍ କର, ତ u is equal to x1 minus a1 by b1, ଠିକ ଅଛି ପିଲେ। U ର ଭ୍ୟାଲୁ କେତେ ମିଳିଲା? X1 minus a1 by b1, ଠିକ ଅଛି ପିଲେ। ଚାଲ, ଏବେ ସବୁଥିରୁ you find କର, ହେଲା। ତ ସବୁଥିରୁ ଯେତେବେଳେ you find କରିବ, ତ ତମର କ'ଣ ହେବ ପିଲେ? ତ ଏଇଠୁ ଫାଇଣ୍ଡ କଲି, କେତେ ମୋତେ ମିଳିଲା? X1 minus a1 by b1। Second ଯେତେବେଳେ ଫାଇଣ୍ଡ କରିବି, ତ you କେତେ ମିଳିବ ମୋତେ? X2 minus a2 by b2 ମିଳିବ। ଥାର୍ଡରୁ ଯେତେବେଳେ ଫାଇଣ୍ଡ କରିବି, ତ ମୋତେ କେତେ ମିଳିବ? X3 minus a3 by b3। ତ ସବୁରୁ କ'ଣ କରିଛି? You find କରିଛି, ତ is equal to you ଲେଖିଲି, ହେଲା। ଏବେ ଆମର ପୋଜିସନ ଭେକ୍ଟର ଆକ୍ଚୁଆଲ ଫର୍ମୁଲା କ'ଣ? R vector is equal to a plus u b vector। କ'ଣ ଲେଖିଛ ପିଲେ? ଇକ୍ୱେସନ 1 ଦେଖ, r vector is equal to a plus u b vector। ତ r vector is equal to a plus u b vector is the equation of straight line। ତ ଏଟା କାହାର equation? Equation of straight line, ହେଲା, where A is the fixed point and B is the vector parallel to the straight line, ହେଲା। ତ ଏଇଟା ହେଉଛି ତମର କ'ଣ? ଫିକ୍ସଡ ପଏଣ୍ଟ। ଏଇଟା ହେଉଛି ତମର ଫିକ୍ସଡ ପଏଣ୍ଟ ଆଉ B ଭେକ୍ଟରଟା କ'ଣ ତମର? Parallel vector to the straight line। କ'ଣ? Parallel vector to the straight line, ହେଲା। ତ ଏର ଗୋଟେ ଏକ୍ସାମ୍ପଲ ଦେଖ ପିଲେ। ମୁଁ ଗୋଟେ କ'ଣ କରୁଛି ପିଲେ? ଗୋଟେ କ'ଣ କରୁଛି ତମର ସର୍କଲର ଇକ୍ୱେସନକୁ। ସର୍କଲର ଇକ୍ୱେସନର ଫର୍ମୁଲା କ'ଣ ପିଲେ? ଆମର ସର୍କଲର ଜେନେରାଲ ସର୍କଲ ଇକ୍ୱେସନ କିମ୍ବା କାର୍ଟେସିଆନ ଫର୍ମର ଫର୍ମୁଲା କ'ଣ? X square plus y square is equal to a square। କ'ଣ ଅଛି ପିଲେ? ତ ଏଇଟା ହେଉଛି ତମର Cartesian form, x square plus y square is equal to a square। ତାକୁ ମୁଁ କ'ଣ କରୁଛି? ପୋଲାର ଫର୍ମରେ କିମ୍ବା ସିଙ୍ଗଲ ଭେରିଏବଲ ଫର୍ମରେ କେମିତି ରିପ୍ରେଜେଣ୍ଟ କରୁଛି, ହେଲା। A circle in xy plane with the radius a, ତ ଏଠି କ'ଣ? A square plus y square is equal to a square। ତ ରେଡିୟସ୍ ହେଉଛି ତମର a, is given by, ତ r vector is equal x y z। ତ କ'ଣ ଲେଖିଲି? A cos u A sin u ଆଉ 0 ହେଲା। ତ ବୁଝିପାରିଲ ପିଲେ? ତ ଦେଖ, x ଜାଗାରେ ଆମେ କ'ଣ ଲେଖିଛୁ? X କୁ ରିପ୍ରେଜେଣ୍ଟ କରୁଛ a cos u ରେ, y କୁ ରିପ୍ରେଜେଣ୍ଟ କରିଛି a sin u ରେ, ଆଉ z କୁ 0 ରିପ୍ରେଜେଣ୍ଟ କରିଛି। Z 0 ହେବ କାହିଁ? ଏଇଟା କ'ଣ XY plane କହିଛି ନା, ତ XY plane ରେ z ର ଭ୍ୟାଲୁ 0। ତାହେଲେ ଏଇଟା କ'ଣ ତମେ କହିପାରିବ ପୋଲାର ଫର୍ମ। ଏଇଟା କି ଫର୍ମ ପିଲେ? ପୋଲାର ଫର୍ମ ହେଲା। ତ polar form of the circle, ବୁଝିପାରିଲ? ତ ଇଏ ଥିଲା ତୁମର କାର ବିଷୟରେ ପିଲେ? ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ ହେଲା। I Hope student ତମେ ଆରାମସେ ବୁଝିପାରୁଥିବ। ତ ଡିଟେଲ୍ସରେ ଭିଡ଼ିଓ ଦେଖ, କିଛି ନାହିଁ, ଦେଖ ସବୁ କିଛି ଟପିକ୍ କ୍ଲିୟର ହେଇଯିବ ଆଉ ବହୁତ ଇଜିଲି ଫଣ୍ଡାମେଣ୍ଟାଲ ସବୁ କିଛି କମ୍ପ୍ଲିଟ୍ ହେଇଯିବ ହେଲା। ତ ୱାନ୍ ବାଇ ୱାନ୍ ମୁଁ ତ ଭିଡ଼ିଓ ଦେଇ ଚାଲିବି, ତା ସହିତ ତୁମକୁ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରିଦେବି, ଯାହାଦ୍ୱାରା କି ତୁମର ସବୁ each and every topic complete ହେଇଯିବ ୱିଦିନ୍ 2 ମନ୍ଥ ଭିତରେ, ବୁଝିପାରିଲ ପିଲେ? ତ thank you for watching, student.